ମୁଁ କାଖେଇ ଦିଏ ତତେ, ଆଇଲୁ।
ତମେ କଣ ସତରେ ପଳେଇବ ନା କଣ ମ?
ଆଉ କଣ ତମକୁ ଥଟ୍ଟା ଲାଗୁଛି? ମୁଁ ଏଇନା ବାହାରିକି ଯିବି, ବେଡିଂ ପତ୍ର ବାନ୍ଧିବି, ଏଇନା ମୋ ବୋପା ଘରକୁ ପଳେଇବି ମୋ ପୁଅକୁ ଧରିକି।
ତମେ ଏତେ ରାଗନି ମ, ରାଗନି। ପୁଅକୁ ଧରିକି ପଳେଇବି, ତମେ ପଳେଇଗଲେ ପରିବା ପତ୍ର ନଷ୍ଟ ହବ। ମୁଁ ଏକୁଟିଆ ବି ରୋଷେଇ କରିକି ଖାଇପାରିବିନି, ମତେ ରୋଷେଇ ଆସେନି। ଯାଉଛି ଯାଉଛି, ନେଇକି ଯାଉଛି। ଟମାଟୋ ଖାଇବେ? ଟମାଟୋ ଶଳା ଏତେ ରେଟ୍ ହେଲାଣି, ଛାତି ଫଟା ରେଟ୍, ସେଇଥିରେ ପୁଣି ଟମାଟୋ ଖାଇବା ପାଇଁ ଖାଁ ଖାଁ ହଉଛନ୍ତି। ଆଉ ନେଇକି ଯାଉଛି। ତାକୁ ଓହ୍ଲାଅ ମୋ ତଳକୁ, କାଖେଇ ଦେଇଛନ୍ତି।
ବାପା ଦେଇକି ସହିପାରୁନି, କାଖିଛୁ ବୋଲିକା ମତେ।
ନା, 100 ଟଙ୍କା ଦେଇକି ଗୋଟେ ଟମାଟୋ ଖାଇବି, କାଇଁ ମୁଁ ଚିକେନ ମଟନ ନ ଖାଇବି?
ବୋପା, ଚିକେନ ମଟନ ଦାନ୍ତ ଅଛି ନା? ହଁ ଶଳା ବୁଢା, ତୋର ତ ଅଧେ ଦାନ୍ତ ଉପୁଡ଼ିକି ପଳେଇଗଲାଣି। ଗୋଟେ ଟମାଟୋ ଆଣିବା କଥା କହିଲା ବେଳକୁ ମତେ ଏତେ କଥା ଶୁଣଉଛ ଯେ କହୁଛ କଣ ଚିକେନ ମଟନ ରେଟ୍ ହେଇଯାଇଛି, ଚିକେନ ମଟନ ଆଣିକି ପଛେ ଖାଇଦେବି, କିନ୍ତୁ ଟମାଟୋ ଆଣିବିନି। ହେଁ, ମୋ ରାଗ ଚିଡା ହଉନି, ଚୁପ୍ କି ନାଇଁ ନା ଯାଉ, ନହେଲେ କହିଦଉଛି ସତ କଥା, ଖାଇବା ପାଣି ମାରିଦେବି। କଣ ମୋ ପାଇଁ ବୁଢୀ ଝିଅ ଠିକ କରିଛି ରେ? ହଁ ରେ ଟୋକା, ଭାରି ସୁନ୍ଦରୀ ଝିଅଟା ବା। ଶଳା ବୁଢୀ, ତୁ ଦିନକୁ ଦିନ ବୁଢୀ ହେଇଗଲା ବେଳକୁ ତୋ ବୁଦ୍ଧି ଭ୍ରଷ୍ଟ ହେଇଯାଉଛି, ବୁଝିଲୁ? ଶଳା, ମୋର ଏଇନା ଖେଳିବାକୁ ଦିଆ ଦିନ, ତୁ ମତେ କହୁଛୁ ବାହାଘର କରିଦେବୁ? ଯା ବା, କେତେ ଖେଳୁ ବା, ଏଇ ବା ଇଣ୍ଡିକିରୁ ବେଣ୍ଡିଆ ହେଇଗଲୁଣି। ହଁ, ଆଉ କେତେ ଖେଳିବୁ ବା? କହିଲା କଣ ନା ମୋ ଖେଳିବା ଦିନ ଆଉଛି, ଏମିତି ଖେଳୁଛୁ ତୁ। ଏ ଯା ବା ପୋଡା ମୁଇଁ, ତୁ ଏଇଠି କାଇଁ ଠିଆ ହେଲୁ? ଯାଇକି ତେଲ ପାଉଡର ଆଣେ, ମୁଁ ତାଠି ତେଲ ଲଗେଇ ଦେଇକି ପାଉଡର ନେସିଦେବି। ସେ ଭଳିଆ କଥାବାର୍ତ୍ତା କରିବୁନି କହିଦଉଛି, ହେଲା? ସେ ପୁଣି ଚାରିଆଡ଼େ କହି ବୁଲୁଛି କେମିତି ମୁଁ ସୁନ୍ଦରୀ ବୋଉଟା ଆଣିଛି, ସୁନ୍ଦରୀ ବୋଉଟା ଆଣିଛି। ହଁ, ମୋର ସେମିତି କହିବାକୁ ଇଚ୍ଛା ହଉନି କିଲୋ? ମୁଁ ବି ଜାଣିନି, ମୁଁ ତତେ ବାହାଘର କରେଇକି ମୁଁ ବି ଗାଁଟା ଯାକ ଚାରିଆଡ଼େ କହି ବୁଲିବି ସମସ୍ତଙ୍କୁ, ମୁଁ ବି ସୁନ୍ଦରୀ ନାତୁଣୀ ବୋଉଟା ଆଣିଛି।
ଏ ବୋଉ, ଏ ବୁଢୀର ମୁଣ୍ଡ ଦୋଷ ରହୁଛି, ଟିକେ ତାକୁ ବୁଝେଇ ଦେ ନା ମୋ ରାଗ ଚିଡ଼ିବ ନେଇକି ଢିଙ୍କିରେ କୁଟି ଦେଇଥିବି ତାକୁ। ଶଳା ବୁଢୀ, ମୋର ବୟସ ହେଇନି ବାହା ହେବା ପାଇଁ, କହୁଛି କଣ ମୋ ବେକରେ ଘଣ୍ଟି ପକେଇଦେବ। ମତେ ବିଲେଇ ଭାବିଦେଲୁ ଯେମିତି ଆଉ ନା, ବିଲେଇ ବେକରେ ଘଣ୍ଟି ପକେଇଦେବୁ ଆଉ।
ଆଲେ ପୋଡ଼ା ଜାଲେ, ମୋ ଜେଜେମା ଆଉ ମୋ ବାପା ସେଇଠି ବଇଛି, ଯାଇକି ତାଙ୍କ ପାଖରେ ବୁଲିକି ମୁଣ୍ଡିଆ ମାରିକି ପଳେଇ ଆସିବୁ ଯା। ଏ ପୋଡ଼ା ମୁଆ, ସେଟା କଣ ନେଇକି ଆଇଛୁ କିରେ?
ହେଲୋ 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 ହେଲୋ, ଅସରପାକୁ ନେଇକି ଆଇଛି। ଏ ଏ ଏ, ଅସରପା ଲୋ, ଏ ହି। ହେଲୋ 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 ହେଲୋ, ଅସରପା, ଏ ଏ ଶଳା ଟୋକା ଅସରପାକୁ ନେଇକି ପଳେଇ ଆଇଛି।
ଏ ମତେ ଉଠାରେ ଉଠାରେ, ଏ ଅସରପା ଗଳିଯିବ ରେ, ଏ ଉଠାରେ ମତେ। ପୋଡ଼ା ମୁଆ ଶଳା ଟୋକା ଅସରପାକୁ ନେଇ ଆଇଛି, ଇଲୋ ଚଢିଯିବ ଲୋ।
ହେଇ ଆଇଲା, ହେଇ ଆଇଲା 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 ଆଇଲା।
ମଲା ମଲା, ଏ ଲୋକଟା ମୋ ଉପରେ ଚଢି ଆଇଲାଣି। ଏ ଦେଖ ଲୋ, କଣ କହିବ କହ? ଅଛଲ ବା, ଜାଲେ ବୋଉକୁ ମୁଣ୍ଡିଆ ମାରିକି ଆସିବୁ। ହେଇବି ହେଇବି, ମୋ ବାପା କାଖ ହେଇ ପଡିଛି ମୋ ବୋଉ ଉପରେ। ହେଇଟି କହିଦଉଛି, ଚୁପଚାପ ଉଠିକି ଯା, ବାସନ ଧୋଇଦବ ଭଲରେ ଭଲରେ, ନହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି। ହଁ, ମନେ ରଖିଥାଅ।
ଆଉ ମୁଁ ଯାଇପାରେ ନା, ବୁଝିଲ? ମୁଁ ଖାଇକି ଆସିଲି, ମୋ ପେଟ ଭାରି ହେଇଯାଇଛି, ମତେ କୁହାହଉଛି ବାସନ ଧୋଇବା। ତମେ ସ୍ତ୍ରୀ ଲୋକଟା ହେଇଛ, ମୁଁ ତମକୁ ବାହା ହେଇକି ଆଣିଛି, ତମେ ବାସନ ଧୋଇବ ନା ମୁଁ ଧୋଇବି ମ?
କଣ କହୁଥିଲ, କଣ କହୁଥିଲ? ଆଉଥରେ କହିଲ, ଆଉଥରେ କହିଲ, ସେ ଜିଭକୁ କାଟିଦେବି।
ଥୁ ଥୁ, ଏମିତି ଖଟ ଉପରେ ଚଢିକି କଣ ଡରଉଛ ମତେ? ହେଁ, କଣ ଡରଉଛ?
ଆଉ ଡରେଇଲିଣି କୋଉଠି ବା? ଏପର୍ଯ୍ୟନ୍ତ ମୋ ରୂପ ଦେଖିନ? ଏଇ ଛୁରୀଟାକୁ ଦେଖିଛ? ଏଁ, ଆଖିରେ ପୁଟେଇ ଦେବି ଏ ଢେଗା ଆଖିକୁ, ଚିହ୍ନିଥିବ ବସିକି। ଅନ୍ଧ ଭଳିଆ ଅଣ୍ଡାଳି ହଉଥିବ, ମାଇପକୁ ଖୋଜିଲେ ବି ପାଇବନି କି ପିଲା ଛୁଆକୁ ଅଣ୍ଡାଳି ହଉଥିଲେ ଖୋଜିଲେ ବି ପାଇବନି, କହିଦଉଛି। ହଁ, ହେଲୋ ଆଲୋ ରଙ୍ଗବତୀ, ତୁ ଇଆଡ଼େ କୁଆଡ଼େ ଆଇଥିଲୁ? ଆମ ଗେଲି ଉପରେ ବୋଉକୁ ଦେଖିବାକୁ ଆଇଥିଲି ଲୋ। ଏ କେଡ଼େ ସୁନ୍ଦରୀ ବୋଉଟା ନେଇକି ଆଇଛି, ସେଇଥିପାଇଁ ଗାଁ ଯାକ ବୁଲି ବୁଲି କହୁଛି ମ। ଆଲୋ ଇଆଡ଼େ ଆଇଲୁ, ଆଇଲୁ ଆଇଲୁ। ଆଲୋ, ତା ବୋଉଟା କଣ ସତରେ ସୁନ୍ଦରୀଟା କିଲୋ? ଇଏ ହଁ ପା, ମୁଁ କଣ ମିଛ କହୁଛି? ଯାଉନା ଦେଖିବ। ହେ, ଗୋଟେ ଚାଉଳର ଗଡ଼ା, ସବୁ କାମ କରୁଛି ମା। ଘରଠୁ ପୁରା ଏମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଲିପି ପକଉଛି, ଝାଡୁ ମାରି ଦଉଛି। ଆଉ ଅଳ୍ପ ଦିନରେ ବାହାଘରକୁ ହେଇନି, ଆସିକି ବାହାରେ ଆସିକି ଝାଡୁ ବି ମାଇଲାଣି। କେତେ କାମ କରି ପକଉଛି। ଏଇ ଏଇ ଯାଇଥିଲି ହାରି, ତାଙ୍କ ବାଡ଼ିରେ କଣ ଘଷି ପାରୁଥିଲା, ଦେଖିକି ଆସିଲି ହାରି। ଦୁନିଆ କାମ କରୁଛି, ଭଲ ବୋଉଟା ଆଣିଛି ଲୋ।
ଆଉ ତୁ ଯା ବା, ତୁ କଣ ଜାଣିଛୁ? ତୁ କିଛି ଜାଣିନୁ। ମୁଁ ଦେଖେ କୋଉଠି ଭଲ ବୋଉ ଆଣିଛି, ଏମିତି ଭାରି ଭଲ ବୋଉ ନେଇଯାଉଛି।
ଅନା ଜେଜି, କୋଉଠି ବା ସପ୍ତମ ଅଷ୍ଟମ ନବମ ଶ୍ରେଣୀରେ ଛତୁଆ ମିଳୁଥିଲା? ମତେ ମିଛ କଥା କହୁଛ ତୁମେ? ଇଲେ ହେଇଲୋ, ଆଉ ମୁଁ ମିଛ କାହିଁ କହିବି? ଆଲୋ, ସପ୍ତମ ଅଷ୍ଟମ ନବମ ଶ୍ରେଣୀରେ ଆମେ ପଢୁଥିଲା ବେଳେ ତମେ ତ ଥରେ ଯିବାକୁ କୁନ୍ଥଉଛ, ଆମେ ଚାରି ପାଞ୍ଚ ଥର ଯାଇକି ନେଇକି ଆସୁଥିଲୁ, କେହି ଆମକୁ ଚିହ୍ନି ପାରୁନଥିଲେ ଆମେ ସପ୍ତମ ଅଷ୍ଟମରେ ପଢୁଛୁ ବୋଲିକା। ହେଲା, ଯା ନେଇକି ଆସିବୁ ଯା, ତତେ କେହି ଚିହ୍ନି ପାରିବେନି। ଆଉ ତୁ ତ ସେମିତିରେ ବାଣ୍ଠୁଟା ହେଇଛୁ, ତତେ କିଏ ଚିହ୍ନିବ ବା? ଜେଜି, ଯାଉନ ତମ ଝିଙ୍କକୁ କହିବ, ସିଏ ବି ଯାଇକି ନେଇକି ଆସିବ। ସେ ତ ସପ୍ତମ ଶ୍ରେଣୀରେ ପଢୁଛି ନା, ତାକୁ ଯାଉନ କହିବ ଛତୁଆ ନେଇକି ଆସିବ। ସେ ପୋଡ଼ା ମୁଆଟା ଯଦି ଛତୁ ଆଣିବା ପାଇଁ ଯାଉଥାନ୍ତା, ଆଉ ମୁଁ ଆହୁରି 10 କୁଇଣ୍ଟାଲ ହେଇସାରନ୍ତିଣି। ହଁ, ଟୋକା ଖଣ୍ଡକ ମତେ ଯାହା ନାକେଦମ କରିକି ରଖୁଛି। ଶଳା, ଛତୁ ଆଣିବା ପାଇଁ କହିଲା ବେଳକୁ ମତେ କହିବ, ଏ ମୁଁ ହାଇସ୍କୁଲରେ ପଢିଲି, ମୁଁ କଣ ଛତୁ ଆଣିବାକୁ ଯିବି? ପୋଡ଼ା ମୁଆ ଖଣ୍ଡ କଣ କମ? ନହେଲେ ମୁଁ କଣ ତମମାନଙ୍କ ପାଖକୁ ଦୌଡ଼ି ଦୌଡ଼ିକା ଏତେ ବାଟ ଆସୁଥାନ୍ତି ଛତୁଆଟା ପାଇଁ? ଚାଲୁନୁ ବାଡ଼ି ପଛପଟକୁ ଦେଖିକି ଆସିବୁ, ମୁଁ ଚାରିଟା ପଇଡ଼ ବିଛେଇକି ରଖିଛି ବା ତୋ ପାଇଁ। ଆଉ କଣ ମୁଁ ମିଛ କହୁଛି? ଆଉ ତୋ ଘଇତା ତ ଚାନ୍ଦିଆ ବୁଢା ଘଇତା ନା, ଆଉ ସିଏ ତତେ ମିଛ କହିବନି ଆଉ କଣ ସତ କହିବ? ଚାନ୍ଦିଆ ମାନଙ୍କୁ ଜମା ଭରସା କରିବୁନି ଲୋ। ମୋ କଥା ଯଦି ବିଶ୍ୱାସ ନ ହଉଛି, ଯା ବାଡ଼ି ପଛପଟକୁ ଯା, ଦେଖିବୁ, ଚାରିଟା ପଇଡ଼ ଯଦି ନ ଥୁଆ ହେଇଥିବ ମତେ କହିବୁ। ଉଠିଲ ଉଠିଲ, ମୁଁ ଦେଖେ, ମୁଁ ଦେଖିକି ଆସେ କୋଉଠି ତମେ ଚାରିଟା ପଇଡ଼ କାଢିକି ରଖିଛ।